95 ବର୍ଷର ବରକୁ 90 ବର୍ଷର କନ୍ୟା। 70 ବର୍ଷ ହେଲା ଥିଲେ ଲିଭ୍-ଇନ୍ରେ। ଶେଷରେ ଇଚ୍ଛା ପୂରଣ, ପଡ଼ିଲା ହାତଗଣ୍ଠି। ଆପଣ ତ ଅନେକ ବାହାଘର ଦେଖିଥିବେ ଆଉ ଅନେକ ବିବାହିତ ଯୋଡ଼ିଙ୍କୁ ମଧ୍ୟ ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଯୋଡ଼ି ବିଷୟରେ କହିବୁ, ଯାହାଙ୍କ ବିଷୟରେ ଜାଣିଲେ ଆପଣ ବି ଘଡ଼ିଏ ଅଟକିଯିବେ। 95 ବର୍ଷର ବରକୁ ବାହା ହେଇଛନ୍ତି 90 ବର୍ଷର କନ୍ୟା। ଥରେ ଦେଖନ୍ତୁ ତ ଏଇ ଫଟୋକୁ। ଏଇ ଫଟୋରେ ବର ବେଶରେ ସଜେଇ ହୋଇଥିବା ବୃଦ୍ଧଙ୍କ ବୟସ 95 ବର୍ଷ ଆଉ ତାଙ୍କ କନ୍ୟାକୁ 90 ବର୍ଷ। ଆଉ ଏ ବୟସରେ ଏ ପ୍ରେମିକ ପ୍ରେମିକା ଯୋଡ଼ି ହାତକୁ ଦି ହାତ ହୋଇଛନ୍ତି, ରୀତିନୀତିରେ ବାହା ହୋଇଛନ୍ତି। 70 ବର୍ଷ ଧରି ଲିଭିନ୍ରେ ରହିଆସିଥିଲେ ଏହି ଯୋଡ଼ି। ଆଉ 70 ବର୍ଷ ଲିଭିନ୍ରେ ରହିବା ପରେ ଏବେ ଏହି ଯୋଡ଼ି ବାହା ହୋଇଛନ୍ତି। ତେବେ ରାଜସ୍ଥାନର ଡୁଙ୍ଗରପୁର ଜିଲ୍ଲାର ଗଲନ୍ଦର ଗାଁରୁ ଆସିଛି ଏହି ଖବର, ଯେଉଁଠାରେ ଏହି ଯୋଡ଼ି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ତାଙ୍କ ବାହାଘରକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। 95 ବର୍ଷୀୟ ରାମାଭାଇ ଦୀର୍ଘ 70 ବର୍ଷ ହେଲା ଜିବଲି ଦେବୀଙ୍କ ସହିତ ଲିଭିନ୍ରେ ରହି ଆସୁଥିଲେ। ଏମିତିକି ତାଙ୍କର 8 ଜଣ ପିଲା ମଧ୍ୟ ଅଛନ୍ତି। ହେଲେ ରୀତିନୀତିରେ କିନ୍ତୁ ସେ କେବେ ବାହା ହୋଇନଥିଲେ, ଯାହାକି ତାଙ୍କ ଜୀବନର ସବୁଠାରୁ ବଡ଼ ଅବସୋସ ହୋଇ ରହିଯାଇଥିଲା। ହେଲେ ବୁଢ଼ା କାଳରେ କିନ୍ତୁ ସେ ରୀତିନୀତିରେ ବାହା ହେବାକୁ ଇଚ୍ଛା କରିଥିଲେ ଆଉ ତାଙ୍କର ଏହି ଇଚ୍ଛାକୁ ପୂରା କରିଥିଲେ ତାଙ୍କର ପିଲାଏ। ରାମାଭାଇଙ୍କ ସହ ଜିବଲି ଦେବୀଙ୍କ ରୀତିନୀତିରେ ହୋଇଥିଲା ବାହାଘର। ଆଉ ଏ ବାହାଘରରେ ସାମିଲ ହୋଇଥିଲା ପୁରା ଗାଁ। ଡିଜେ ବାଜିଥିଲା, ହଳଦୀ ମେହେନ୍ଦି ମଧ୍ୟ ହୋଇଥିଲା। ଆଉ ସବୁ ବାହାଘର ଭଳି ବରଯାତ୍ରୀ ନେଇ ଜିବଲି ଦେବୀଙ୍କ ପାଖରେ ପହଞ୍ଚିଥିଲେ ରାମାଭାଇ, ଯେଉଁଠି ବୈଦିକ ରୀତିନୀତିରେ ତାଙ୍କର ବାହାଘର ହେବା ସହିତ 95 ବର୍ଷ ବୟସରେ ସେ ହାତକୁ ଦିହାତ ହୋଇଥିଲେ। ସୋସିଆଲ ମିଡିଆରେ ଏବେ ଏହି ବାହାଘରକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ୍ କରି ଜଣେ 95 ବର୍ଷୀୟ ବୃଦ୍ଧ 70 ବର୍ଷ ଧରି ଲିଭିନ୍ରେ ରହିବା ପରେ 90 ବର୍ଷୀୟ ତାଙ୍କ ପ୍ରେମିକାକୁ ବାହା ହେବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Kanak news.